ଚଳିତ ମାସ 4 ତାରିଖରୁ ସଂସଦର ଉଭୟ ଗୃହରେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଆଜି ହେଉଛି ତୃତୀୟ କାର୍ଯ୍ୟ ଦିବସ। ଏହି ଅବସରରେ ରାଜ୍ୟସଭାରେ ପୁଣି ଥରେ ଓଡ଼ିଶା ଆଦିବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ସଂସଦର ଉଚ୍ଚ ସଦନରେ ମାତୃଭାଷା ଓଡ଼ିଆରେ ଅଭିଭାଷଣ ରଖିବା ସହ ପ୍ରମୁଖ ତିନୋଟି ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବିଜେଡି ସାଂସଦ। ହୋ, ମୁଣ୍ଡାରୀ, ଭୂମିଜ, ସୌରା ଓ କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ସେ ରାଜ୍ୟସଭାରେ ଦାବି କରିଛନ୍ତି।
କିନ୍ତୁ ତିନିଟି ପ୍ରମୁଖ ପ୍ରସଙ୍ଗ ରହିଛି ଆଜି ମଧ୍ୟ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କର, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କ ପାଖରେ ରଖିବାକୁ ଚାହୁଁଛି। ପ୍ରଥମ ବିଷୟ ହେଉଛି ପାଞ୍ଚଟି ଭାଷା ଯାହାକୁ କି ଆମର ଆଦିବାସୀ ଭାଇ ଭଉଣୀମାନେ ଓଡ଼ିଶାରେ କୁହନ୍ତି, ହୋ, ମୁଣ୍ଡାରୀ, ଭୂମିଜ, କୁଇ ଏବଂ ସୌରା ଭାଷା। ଏହି ପାଞ୍ଚଟି ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ଭାରତର ସମ୍ବିଧାନରେ ଲିପିବଦ୍ଧ କରିବାର, ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ରହିଛି। ଏହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚେଷ୍ଟିତ ରହିଛନ୍ତି ଏବଂ ଚିଠି ଲେଖିଛନ୍ତି ଏବଂ ଓଡ଼ିଶା କ୍ୟାବିନେଟ୍ ମଧ୍ୟ କୁଇ ଏବଂ ସୌରା ଭାଷାକୁ ନେଇକରି କ୍ୟାବିନେଟ୍ର ଅନୁମୋଦନ ମଧ୍ୟ ରହିଛି।
ରାଜ୍ୟରେ ଅନୁସୂଚିତ ଜନଜାତିଙ୍କ ଜନସଂଖ୍ୟା ପ୍ରାୟ 22.85%ରୁ ଅଧିକ। ଓଡ଼ିଶାରେ 62ଟି ଆଦିବାସୀ ସମ୍ପ୍ରଦାୟ ବାସ କରନ୍ତି। ଏହି ପାଞ୍ଚଟି ଆଦିବାସୀ ସମ୍ପ୍ରଦାୟ ସେମାନଙ୍କ ଭାଷାକୁ ସମ୍ବିଧାନରେ ସାମିଲ କରିବା ପାଇଁ ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି, ଯାହାଫଳରେ ଏମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବିକା ଭଳି ମୌଳିକ ସୁବିଧା ମିଳିପାରିବ। ଏହା ବାଦେ ଦ୍ୱିତୀୟ ପ୍ରସଙ୍ଗ ସେ ଉଠାଇଛନ୍ତି ଯେ ଓଡ଼ିଶାରେ ବସବାସ କରୁଥିବା 169 ସମ୍ପ୍ରଦାୟ ଲୋକଙ୍କୁ ଓଡ଼ିଶାର ଜନଜାତି ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ। ଓଡ଼ିଶାର ଏହି ଦାବି ଦୀର୍ଘଦିନ ହେବ କେନ୍ଦ୍ର ସରକାରଙ୍କ ନିକଟରେ ପଡ଼ି ରହିଛି। ତେଣୁ ଏହା ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ଶ୍ରୀ ପାତ୍ର ଦାବି କରିଛନ୍ତି।
169, 169 କମ୍ୟୁନିଟିଜ୍ ଓଡ଼ିଶାରେ ଆଜି ମଧ୍ୟ ଅଛନ୍ତି, ଯେଉଁମାନେ କି ଅନୁରୋଧ କରିଥିଲେ ସରକାରଙ୍କ ମାଧ୍ୟମରେ ଏବଂ ଓଡ଼ିଶା ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଥିଲେ ଯେ ସେମାନଙ୍କୁ ଓଡ଼ିଶାର ST ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଉ। ଆଜି ପର୍ଯ୍ୟନ୍ତ ସେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଇ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଅବଗତ କରାଇଛନ୍ତି ଚିଠି ଲେଖିକିରି ଏବଂ ଆଜି ପର୍ଯ୍ୟନ୍ତ ଯେହେତୁ ସେଇଟା ହେଇନାହିଁ, ସେମାନଙ୍କର ଆଶା ଆକାଂକ୍ଷା ରହିଛି କି ଏଇ କାର୍ଯ୍ୟଟି ତୁରନ୍ତ କରାଯାଉ।
ଜଙ୍ଗଲଜାତ ଦ୍ରବ୍ୟ କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଲଗାଇ ଗରିବ ଆଦିବାସୀଙ୍କ ଉପରେ ଦାଉ ସାଜୁଛି କେନ୍ଦ୍ର, ଯାହାକୁ ପ୍ରତ୍ୟାହାର କରିବା ପାଇଁ ବିଭିନ୍ନ ସମୟରେ ଓଡ଼ିଶା ସରକାର ଓ ଆଦିବାସୀମାନେ ଦାବି କରିଆସୁଥିଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର ସରକାର। କେନ୍ଦୁପତ୍ରକୁ ଜଙ୍ଗଲରୁ ସଂରକ୍ଷିତ କରି ଜୀବିକା ନିର୍ବାହ କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ତେଣୁ କେନ୍ଦୁପତ୍ର ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ କରିବା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି ଦୋହରାଇଛନ୍ତି ଶ୍ରୀ ପାତ୍ର।
କେନ୍ଦୁପତ୍ରକୁ ନେଇକିରି ପାଖାପାଖି 18% GST ଲାଗୁ କରାଯାଉଛି କେନ୍ଦୁପତ୍ର ଉପରେ। ମାନ୍ୟବର, ଓଡ଼ିଶାରେ ପାଖାପାଖି 10 ଲକ୍ଷ ଲୋକ ଏବଂ ବିଶେଷ କରି ଆମର ଆଦିବାସୀ ଭଉଣୀମାନେ କେନ୍ଦୁପତ୍ର ତୋଳାଳି ଭାବରେ ତାଙ୍କର ଜୀବନ ନିର୍ବାହ କରିଥାନ୍ତି। କି ଯେଉଁ 18%ର GST ଯେଉଁ ଲାଗୁ କରାଯାଇଛି, ଏଥିରେ ତାଙ୍କର ଜୀବନ ଜୀବିକା ବ୍ୟାଘାତ ହେଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ଏବଂ ଅନୁରୋଧ କରିଛନ୍ତି ଏ 18% GSTକୁ ସମ୍ପୂର୍ଣ୍ଣ ଭାବରେ ୱିଡ୍ର କରାଯାଉ।
ଓଡ଼ିଶା ଆଦିବାସୀଙ୍କ ଏହି ତିନି ପ୍ରମୁଖ ପ୍ରସଙ୍ଗକୁ ନେଇ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ବିଜେଡ଼ିର ସାଂସଦମାନେ ସଂସଦରେ ଏ ସଂକ୍ରାନ୍ତରେ ବାରମ୍ବାର ଦାବି ଉପସ୍ଥାପନ କରିଆସୁଥିଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର ସରକାର। ସବୁ ପରେ ବି ଆଦିବାସୀଙ୍କ ସ୍ୱାର୍ଥରେ ଲଢ଼େଇ ଜାରି ରଖିଛନ୍ତି ବିଜେଡି ସାଂସଦ ଓ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।